ରାଧେ ରାଧେ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଚାହା ଜଳଖିଆ ଟୁଲ ଉପରେ ସବୁ ଥୁଆ ହେଇଛି। ଆଉ ସକାଳୁ ତ ପୂଜା କରିକି ଆସିକିରି ବସିଛୁ, ଚାହା ଜଳଖିଆ ନ ଖାଇଲେ ଆଉ ହେବନି। ଆଉ ଦେଖନ୍ତୁ, ଠାକୁରଙ୍କୁ ପୂଜା କରିଛି। ଫୁଲ, ଗେଣ୍ଡୁ ଫୁଲ ଆଣିଥିଲେ ବାବୁ ଆମର। ଗେଣ୍ଡୁ ଫୁଲ ଦେଇକିରି ଠାକୁରଙ୍କୁ ଆଜି ପୂଜା କରିଛି। ମୁଆଁ ଦେଇଛି ଠାକୁରଙ୍କୁ। ପୁଷ ମାସରେ ତ ମୁଆଁ ଦିଆ ହୁଏ, ମୁଆଁ ଦେଇଛି। ଆଉ ଘର ସବୁ କାମ ସାରିକିରି ଆସିକି ବସିଛୁ। ଆଉ ଚା ଟିକେ ପିଆ ହେଉଛି ଆମର, ଚା ବିସ୍କେଟ୍ ଖାଉଛୁ ବାବୁଙ୍କର ମୋର। ଆଉ ବାବୁ ଆମର ଆଣିଛନ୍ତି ଆଜି ଚିକେନ। ଚିକେନ ରୋଷେଇ ହେବ ଆଜି, ଚିକେନ ରୋଷେଇ ହେବ। ମସଲାକୁ ଆଜି ପିଆଜ, ଅଦା, ରସୁଣ ସବୁ ବାଟି କାଟିକି ରଖିଥିଲି, ୟାକୁ ଛେଚିବି। ଗ୍ରାଇଣ୍ଡର ଆମର ଖରାପ ହେଇଯାଇଛି। ଗ୍ରାଇଣ୍ଡରରେ ଗିନାଟା ଆମର କ'ଣ ଢିଲା ହେଇଯାଇଛି ତ। ଆଉ ଗ୍ରାଇଣ୍ଡର ଭଲ ଅଛି, ତା ଗିନାଟା ବୁଲୁନି। ଆଉ ହାତରେ ଛେଚିକିରି ମସଲାରେ ଆଜି ହାତର ପିଆଜ ବଟା ସବୁ ସେଥିରେ ଆଜି ଚିକେନ କରିବି। ଏ ଦେଖନ୍ତୁ, ଚିକେନ କଷା ହେଇକି ଚିକେନ ରୋଷେଇ ହେଇଗଲା ଆମର। ଭାତ ତ ବସିଛି, ଭାତ ବି ହେଇଗଲାଣି। ଭାତଟାକୁ ଏଥର ଗାଳିଦେବି। ଚିକେନ ହେଇଗଲାଣି ଏଠି, ଚିକେନ ରୋଷେଇ। ଆଉ ଏଠି ସାଲୁଟ କାଟିକି ରଖିଛି, ପିଆଜ, କାକୁଡ଼ି। ଆଉ ବାବୁ ଆମର ଖାଇଲୁ ଏଥର, ଆମର ଖାଇ ବସିଲୁ। ମୋର ପଖାଳ, ସାଲୁଟ, ଭଜା, ଫୁଲକୋବି ଭଜା। ଆଉ ବାବୁ ପୁଅ ଚିକେନ ଲଗେଇକିରି ଭାତ ଖାଇବେ। ଆଉ ମୋର ତ ଭଜା। ଆଉ ଆମର ତ ଖିଆ ସରିଗଲା। ଏଥରକ ଗ୍ୟାସଟାକୁ ମୁଁ ଅଇଁଠା ହେଇଥିଲା, ତାକୁ ଟିକେ ପୋଛିଦେଲି ଭଲସେ। ଆଉ ଖାଇଥିଲୁ ଯେଉଁ ବାସନ ତକ, ସେ ତକ ପଡ଼ିଥିଲା, ତାକୁ ମାଜିଲୁ ଅଇଁଠା ବାସନ ତକ। ବାସନ ମଜା ସରିଗଲା ମୋର ଏଥର। ଏଥର ଆମେ।